ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଜିର ଏ ଭିଡ଼ିଓରେ ମୁଁ ନାହିଁ, ଆଜି ଭିଡ଼ିଓରେ ଆପଣଙ୍କୁ କଲିମି କେମିତି ଆମ୍ବ ଗଛ ଜାଗା ସବୁ କେମିତି କଲିମି ହେଉଛି, ଗୋଟେ ଭାଇ କେମିତି କଲିମି କରୁଛନ୍ତି, ସେଇ ବିଷୟରେ ଆପଣମାନଙ୍କୁ ପୁରା ଦେଖେଇବି ଡିଟେଲ୍ସଟା। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯାହା ବି କିଛି ଆପଣ ଯଦି ଚାହୁଁଛନ୍ତି ଗଛ ଯାକୁ କଲିମି କରିବାକୁ, କେମିତି କ'ଣ କଲିମି କରାଯାଏ ସେଇଟାକୁ ଆପଣଙ୍କୁ ଦେଖେଇବି ଆଜି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଭାଇ ଜଣେ କେମିତି ଗଛ ଗୁଡ଼ିକୁ କଲମୀ କରୁଛନ୍ତି, ଆମ୍ବ ଗଛ ଗୁଡ଼ିକୁ କଲମୀ କେମିତି କରୁଛନ୍ତି ଦେଖନ୍ତୁ। ତାକୁ ଗଛଟିକୁ ହେଇସାରିଲା ପରେ ମିଡ଼ିୟମ୍ ସାଇଜ୍ ଦେଖନ୍ତୁ, ଏଇଟା କାଟିକିନା ତାକୁ ମଝିରୁ ପିସ୍ କରି କାଟିକି ଆଉ ଗୋଟେ ଫଳନ୍ତା ଗଛର ଆଣିକି ତାର ଡାଳ ଆଣିକି ଏମିତି ଦେଖନ୍ତୁ ସାଇଜ୍ କରିକି ଲଗାଉଛନ୍ତି। ଲଗେଇ ସାରିଲା ପରେ ଦେଖନ୍ତୁ, ତାଙ୍କ ପାଖରେ ଏମିତି ଗୋଟେ ଜରି ଟାଇପ୍ର ଅଛି, ଜରି ଟାଇପ୍ର ଗୁଡ଼େଇ ଦେଉଛନ୍ତି। ଗୁଡ଼େଇ ଦେଲେ ଯାହାଫଳରେ କି ମିନିମମ୍ ଆପଣଙ୍କୁ ଗୋଟେ 15 ଦିନ ଖଣ୍ଡେ ରହିଗଲେ ଏଇଟା ପୁରା ଆଦେହରେ ଅଟୋମେଟିକ୍ ଦେଖନ୍ତୁ ଲାଗିଯିବ ପୁରା। ଏମିତି ହେଇଛି ଦେଖନ୍ତୁ, ବହୁତ ସାରା ଏମିତି କଲମୀ କରୁଛନ୍ତି ଭାଇ। ଏମିତି ଆପଣ ଯଦି କରିଦେଉଛନ୍ତି, ମିନିମମ୍ ଆପଣଙ୍କର 15 ଦିନ ଖଣ୍ଡେ ଗଲେ ଏଇ ଜରିଟିକୁ ଆପଣ କାଢ଼ିଦେବେ ସେଥିରୁ। କାଢ଼ି ଦେଇ ସାରିଲା ପରେ ପୁରା ସେଟ୍ ହେଇଯାଇଥିବ ଏଇଟା। ତାପରେ ଯାଇକି ଆପଣଙ୍କର ଆମ୍ବ ଏ ଗଛରେ ଧରିବ। ନହେଲେ ଯଦି ଖାଲି ସେମିତି ଆମ୍ବ ଗଛ ଲଗାଉଛନ୍ତି, କେବେ ବି ଧରିବ ନାହିଁ। ଦେଖନ୍ତୁ, ବହୁତ ସାରା ଆମ୍ବ ଗଛ ଏଠି ଦେଖନ୍ତୁ ନର୍ସରୀରେ ଅଛି, ବହୁତ ସାରା ଅଛି। ଦେଖନ୍ତୁ, ବହୁତ ସାରା ଅଛି, ଆହୁରି କଲମୀ କରିବାକୁ ବାକି ଅଛି ଆହୁରି ବହୁତ। ଛାଇ ହେବା ପାଇଁ ଦେଖନ୍ତୁ ଉପରେ ସେ ଇଏ ଯାକ ଦେଖନ୍ତୁ, ଗଛ ଗୁଡ଼ିକୁ ଛାଇ ହେବା ପାଇଁ ତା ଉପରେ ଜାଲି ଗୁଡ଼ିକ ପଡ଼ିଛି, ଯାହାଫଳରେ କି ଗଛ ଗୁଡ଼ିକ ପୁରା ଛାଇରେ ଅଛି, ସୁରକ୍ଷିତରେ ରହିଛି। ଆଉ କିଛି ବହୁତ ଖରା ଯୋଗୁଁ ଗଛ ଗୁଡ଼ିକ ପୁରା ନହେଲେ ମରିଯିବାର ସମ୍ଭାବନା ଅଛି। ସେଥିପାଇଁ ଜାଲି ଗୁଡ଼ିକୁ ଉପରେ ଦିଆହେଇଛି, ଯାହାଫଳରେ ଦେଖନ୍ତୁ ପୁରା ଛାଇ ଅଛି ଗଛ ଯାକ, କିଛି ଅସୁବିଧା ନାହିଁ। ପାଣି ପାଇପ୍ ବି ଅଛି, ପାଇପ୍ ଦ୍ୱାରା ଗଛ ଗୁଡ଼ିକୁ ପାଣି ଦିଆହେଉଛି। ଦେଖନ୍ତୁ, ବହୁତ ସାରା ଗଛ ଏଠି ଅଛି। ଭାଇ ଜଣକ ଆସିଛନ୍ତି କଲିମି କରିବା ପାଇଁ। କଲିମି କରିସାରିଲେ ଯାଇକି ଯିବେ। ବହୁତ ଗଛ ଅଛି କଲିମି କରିବାକୁ। କଲିମି କରିସାରିଲେ ଚାଷୀ ଯିଏ ନେବାର ଥିବ ଆସିବେ, କେତେ ଟଙ୍କା ପ୍ରାଇସ୍ ଦେଇକି ନେବେ ସେମାନେ। ଦେଖନ୍ତୁ, ଗଛ ଗୁଡ଼ିକ କେମିତି କ'ଣ ଆଉ ଥରେ ଦେଖିଦିଅନ୍ତୁ କେମିତି କ'ଣ ଭାଇ କରୁଛନ୍ତି। ଦେଖନ୍ତୁ, ଗଛଟିକୁ ଆଣିକି କାଟି ଦେଉଛନ୍ତି। କାଟି ସାରିଲା ପରେ ଦେଖନ୍ତୁ ମଝିରୁ ଫାଳି ଦେଉଛନ୍ତି। ଫାଳି ସାରିଲା ପରେ ଦେଖନ୍ତୁ, ଫଳନ୍ତି ଗଛର ଡାଳ ଯେଉଁଟା ଆଣିଥିଲେ ସେଇଟାକୁ ବି ଚାଞ୍ଚି ଦେଇକି, ସମାନ ଭାବେ ଚାଞ୍ଚି ଦେଇକି ଦେଖନ୍ତୁ ସେ ଭିତରେ ଲଗେଇ ଦେଉଛନ୍ତି। ଲଗେଇ ସାରିଲା ପରେ ଦେଖନ୍ତୁ, ସେ ଜରି ଟାଇପ୍ର ଗୋଟେ ଆଣିକି ସେଇଟାକୁ ଟାଇଟ୍ରେ ପୁରା ଗୁଡ଼େଇ ଦେଉଛନ୍ତି, ଯାହାଫଳରେ କି ସେଇଟା ପୁରା ତା ଦେହରେ ସେଟ୍ ହେଇକି ରହିବ ପୁରା। ଦେଖନ୍ତୁ, ବହୁତ ସାରା ଗୁଡ଼େଇ ଦେଉଛନ୍ତି। ଯେତିକି ବି କରୁଛନ୍ତି ବହୁତ ଭଲସେ କରୁଛନ୍ତି। ଦେଖନ୍ତୁ କେମିତି କ'ଣ କରୁଛନ୍ତି କାଟିକି। ଆପଣମାନେ ବି ଚାହିଁଲେ ଏମିତି କରିପାରିବେ। ଆପଣଙ୍କର ଯେଉଁଟା ଫଳନ୍ତି ଗଛ ଅଛି, ସେ ଗଛରୁ ଡାଳ ଆଣିକି ଏମିତି ଗଛ ଲଗେଇକି, ଆମ୍ବ ଟାକୁଆ ପୋତିକି ଗଛ ଲଗେଇକି ଏମିତି ଆପଣମାନେ କରିପାରିବେ। କିଛି ନାହିଁ, ବହୁତ ସହଜ, କିଛି ଅସୁବିଧା ନାହିଁ। ଏମିତି ଜରି ଗୋଟେ ଆଣିକି ଗୁଡ଼େଇ ଦେବେ, ଯାହାଫଳରେ କି 10ରୁ 15 ଦିନ ଖଣ୍ଡେ ଗଲେ ଏଟାକୁ କାଢ଼ିଦେବେ। ଭିଡ଼ିଓଟି କେମିତି ଲାଗିଲା ନିହାତି ଏବେ କମେଣ୍ଟ ଜଣାଇବେ। ଭଲ ଲାଗିଥିବ ଯଦି କମେଣ୍ଟ କରିବେ।